ଏଠି ରୁହ ବି, ଏଇଠି ଫୁଲ ହେଇଛି, ନବା। ରୁହ ରୁହ, ଜଲ୍ଦି। ମାମନ ହାତ ଦେଖେଇଲୁ, ଦେଖାବି। ରହବେ ରହବେ, ପଳେଇ ଆସିବେ ସେତିକି ନେଇ। ଆ, ପଳେଇଆ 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 ପଳେଇଆ। ଦେଖନ୍ତୁ, ଆମେ ଡ୍ରାମା ସରିନଥିଲା, ଆମେ ଆସୁଛୁ ବାଟରେ ଦେଖିଲୁ ବହୁତ ଫୁଲ ଫୁଟିଛି ଏଇଠି। ଆଉ ଆମର ପଡ଼ିଶା ଘର ପାଖରେ ଏଇଠି ଆଉ ବହୁତ ଫୁଲ ତାଙ୍କର ଶୋ ପାଇଁ ଆଗରେ ରଖିଛନ୍ତି। ଆଉ ଦେଖିଲି ଆମର ଠାକୁର ପୂଜା କରୁଥିଲା, ପୂଜା ଜମା ଫଟୋରେ ଫୁଲ ନାହିଁ। କହିଲା ଫୁଲ ନାହିଁ ବୋଲି ପାଉନି। ଆଉ ମୁଁ ଦୁଇଟା ଭାବିଲି ନେଇଯିବି ଠାକୁରଙ୍କ ପାଇଁ, ତ ଚୋରି କରିଦେଲି। ଆଗରୁ ଆମେ ଯେତେବେଳେ କରାଯାଏ ଆମର ଓଷା, ଏ ଯେଉଁ କରାଯାଏ ଖୁଦୁରୁକୁଣୀ ଓଷା, ସେଇ ଟାଇମ୍ରେ ବହୁତ ଫୁଲ ଚୋରି କରୁ। ଏବେ ବି ମନେ ପଡ଼ୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କେମିତି ମାନେ ଲକ୍ଷ୍ମୀ ପୂଜା ପାଇଁ ସବୁ ସାଜସଜା ହେଇଛି। ଆଉ ଏଇଠି ସବୁ ବାଲିରେ ବାଲୁକା ଶିଳ୍ପୀ ଆସିକି କରିଛନ୍ତି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ତିନୋଟି ମୂର୍ତ୍ତି କରିଛନ୍ତି ବାଲିରେ, ଆଉ ତିନୋଟି ରଥ ମଧ୍ୟ କରାହେଇଛି। ଆଉ ଭକ୍ତ ବଳରାମ ଦାସଙ୍କର ଯେଉଁ ବାଲି ରଥ ତିଆରି, ସେଇଟା ହେଇଛି ଏଠି। ଆଉ ଦେଖନ୍ତୁ, ଏଇଟା ଆମ ବଟ ମହାପୁରୁଷ। ଏଠି ବି ସେ ଗଛକୁ ସବୁ କେମିତି ସଜା କରାହେଇଛି। ଆଉ ଆମର ଭାଗବତ ଟୁଙ୍ଗି ଦେଖାଯାଉଛି ମୋ ପଛପଟରେ, ସେ ହେଉଛି ଭାଗବତ ଟୁଙ୍ଗି, ସିଏ ବି ସଜା ହେଇଛି। ଏମିତି ସବୁ ଆମ ଗାଁ ସଜା ହେଇଛି। ଏଠି ଆମର ମଞ୍ଚ ଉପରେ ସବୁ ଝିଅମାନଙ୍କୁ, ଗାଁର ସବୁ ଝିଅମାନଙ୍କୁ ଡକା ହେଇଛି ଏଠିକି, ତାଙ୍କୁ ସମ୍ମାନିତ କରାଯାଉଛି। ଆଉ ଝିଅମାନେ ତାଙ୍କ ଇଚ୍ଛାରେ ଯାହା ବି, ସେମିତି କିଛି ପ୍ରେସର୍ ନାହିଁ, ଯାହା ବି କିଛି ଦେଇପାରିବେ, ମାଆଙ୍କ ପାଇଁ ଦାନ କରିପାରିବେ କି ଚାହିଁବେ ଦେଇପାରିବେ, ସେଥିରେ କିଛି ନାହିଁ। ଆଉ ସମସ୍ତଙ୍କୁ ଏଇଠି ସମ୍ମାନିତ କରାଯାଉଛି। ଆଉ ତାପରେ ମୁଁ ଏଠି ଆସିଲି, ମାଆଙ୍କୁ ଟିକେ ଦର୍ଶନ କରିବି। ଆଉ ମାଆଙ୍କ ମଣ୍ଡପ ଆଗକୁ ତ ଯାଇପାରିବିନି, କିନ୍ତୁ ସାଇଡ଼୍ରେ ଠିଆ ହେଇକି ମାଆଙ୍କୁ ଦର୍ଶନ କଲି। ଆଉ ମା ଶାଶୁ ମା ଯେହେତୁ ଚାଲି ଯାଇଛନ୍ତି, ସେଥିପାଇଁ ମାଆଙ୍କ ସାମ୍ନାକୁ ଯିବାର ନାହିଁ। ସାଇଡ଼୍ରେ ମାଆଙ୍କୁ ଦର୍ଶନ କଲି। ହେଇ ଦେଖନ୍ତୁ, ମାଆଙ୍କର କେତେ ବଢ଼ିଆ ମୂର୍ତ୍ତି। ଆଉ ମାଆଙ୍କୁ ଏ ବର୍ଷ ମୁଁ ପାଖରୁ ଦର୍ଶନ କରିପାରିନାହିଁ, ସେଥିପାଇଁ ମୋ ମନରେ ବହୁତ ମୋର ଟିକେ ଦୁଃଖ ରହିଯାଇଛି। ପ୍ରସାଦ ବି ମାଆଙ୍କ ପାଖକୁ ନେଇକି ଯିବାର ନାହିଁ ମୋର। ଆଉ ସବୁ ଦେଖନ୍ତୁ ଷ୍ଟେଜ୍, ଆମର ଡ୍ରାମା ଷ୍ଟେଜ୍ ସବୁ କିଭଳିଆ ହେଇଛି। ଆଉ ଟିକେ ପରେ ଡ୍ରାମା ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ ଡ୍ରାମା ହେଉଛି ଏଠି। ଏଇଠି ମୋ ବଡ଼ ବୋଉ ହେରିକା ଆସିଛନ୍ତି ସମସ୍ତେ ଆଳତି ପାଖକୁ। ଆମ ଜୟକୁ ଦେଖନ୍ତୁ କେମିତି ଡ୍ରାମା କରୁଛି, ନିଜେ ନିଜେ ଚଢ଼ିଯାଇ ଷ୍ଟେଜ୍ ଉପରେ। ମୋ ବଡ଼ ହସୁଛି କେମିତି ଦେଖନ୍ତୁ। ଆଉ ଫଟୋ ଉଠିବାକୁ ଆସିଛି ଆମ ଜୟ। ଦୁଷ୍ଟ, କେତେ ଦୁଷ୍ଟ ଦେଖନ୍ତୁ। ଆଉ କିଛି ଡର ଭୟ ବି ଟିକେ ବି ନାହିଁ। ପୋଲିସ ଡ୍ରେସ୍ ପିନ୍ଧି ଆସି ଷ୍ଟେଜ୍ ଉପରେ ଦେଖନ୍ତୁ, ଏ ଦୁଷ୍ଟ। ଏଠି ସବୁ ବହି ବିକ୍ରି ହେଉଛି। ଜୟ ପାଇଁ ବହି ନେବା ପାଇଁ ବାପା ଆସିଛନ୍ତି, ନେଇକି ଯିବେ ଜୟ ପାଇଁ। ଆଉ ଏଠି ମେନ୍ ଗେଟ୍। ଆମେ ସବୁ ଘରକୁ ବାହାରିଲୁ। ଆଉ ସବୁ ଲୋକ ଯିବା ଆସିବା କରୁଛନ୍ତି ମାଆଙ୍କ ପାଖକୁ। ଆଳତି ସମୟ ତ, ସବୁ ଯିବା ଆସିବା କରୁଛନ୍ତି। ଆଉ ସବୁ ମୋ ଭଉଣୀ ଏଠି ସେଲ୍ଫି ଉଠାଉଛି ଦେଖନ୍ତୁ, ତା ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଉଛି। ଆଉ ମୋତେ ବି। ହଁ ମ୍ୟାଡ଼ାମ, ବାପାଙ୍କୁ। ବାପା ମକା ନେଇକି ଆସିଲେ ଏବେ ମାଆଙ୍କ ପାଖକୁ। ପଡ଼ିଛି ସବୁ ଜିନିଷ, ମକା ପଡ଼ିଛି, ଚାଉମିନ ପଡ଼ିଛି, ଗୁପଚୁପ ପଡ଼ିଛି, ଚାଟ୍ ପଡ଼ିଛି, ବହୁତ ବଢ଼ିଆ ଜିନିଷ ସବୁ ପଡ଼ିଛି। ବାପା ମକା ନେଇକି ଆସିଛନ୍ତି। ବାପା ଆସ।
ଖଣ୍ଡେ ଖା।
ତମ ଦାନ୍ତରେ ପଶୁନି ମକା? ଦାନ୍ତ ଦେଖେଇଲ, କେମିତି ମକା ମଞ୍ଜି ଭଳିଆ ହେଇଛି। ଦାନ୍ତ। ମୁଁ ତ ମକା ମଞ୍ଜି ଦାନ୍ତ ଅଛି, ବହୁତ ମକା ମଞ୍ଜି ଦାନ୍ତ ଦେଖା। ମୁଁ ଗୋଟେ ଗୀତ ବୋଲୁ, ବୋଲ, ଗୋଟେ ଗୀତ ବୋଲୁ, ଗୋଟେ ଗୀତ ବୋଲ। ବୋଲୁନୁ, କେମିତି ଟ୍ୟାଲେଣ୍ଟ ମୋ ବୋଉର ଅଛି, ବୋଲ।
ମିଟୁଆରେ ମଣିଷ ଜନ୍ମ।
ମୋ ଗୀତ ଶୁଣିବି। ଏ ମା ଆସିଛନ୍ତି ଆମର ରିଲେଟିଭ୍ ଏବେ ଜଣେ। ଏବେଠାରୁ ଶୋଇପଡ଼ିଲେଣି, ଯିବେ ତ ଡ୍ରାମା ଦେଖିବା ପାଇଁ, ନିଦ ମାଡ଼ିବ କାଳେ। ଶୋଇପଡ଼ିଛନ୍ତି, ବି ଖାଇକି ଯିବେ ଦେଖିବା ପାଇଁ। ଖାଇଛନ୍ତି, ଖାଇସାରିଲେଣି, ପ୍ରସାଦ ଖାଇ ଶୋଇଛନ୍ତି। ମୋ ବାପା ଆଇଲେ। ବାପା, ବାପା, ତମ ଲେଖାଟା ବଢ଼ିଆ ଲାଗିଲା। ତମ।
ଲେଖାଟା ବଢ଼ିଆ ଲାଗିଲା।
ଆଉ
ବାଏ ବାଏ। ବାବା, କେତେ ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ହେଲାଣି?
50 ବର୍ଷ ହେଲା।
50 ବର୍ଷ ନା? ତମେ ଯେତେବେଳେ ଜନ୍ମ ହେଇଥିଲ ହେଇଥିଲା?
ଗଜଲକ୍ଷ୍ମୀ ପୂଜା ଆମେ ଆରମ୍ଭ କରୁଛୁ ପରା, କୀର୍ତ୍ତନ କରୁଥିଲୁ, ଆରମ୍ଭ କଲୁ।
ତମେ ସେତେବେଳେ କେତେ ବର୍ଷର ହେଇଥିଲ?
ବର୍ଷ ହିସାବ କରୁନୁ, 75 ମସିହା ମତେ କେତେ ବର୍ଷ ହେଇଥିଲା, 75ରେ ଆରମ୍ଭ ହେଲା।
ହଁ, ବାପାଙ୍କ 12-13 ବର୍ଷ।
12-13 ବର୍ଷ ହେଇଥିଲା?
ନାଇଁ ନା।
20 ବର୍ଷ ଖଣ୍ଡେ।
ହଁ, ହିସାବ କରୁନୁ, ହିସାବ।
କେତେ ବର୍ଷ ହେଇଥିଲା ବାପା?
20-22 ବର୍ଷ ହେଇଥିଲା ସେତେବେଳେ।
ଓହୋ, ସେତେବେଳେ କେମିତି କେଡ଼େ କେଡ଼େ ମୂର୍ତ୍ତି କରୁଥିଲ? ଠାକୁର ମୂର୍ତ୍ତି କେମିତି କରୁଥିଲ?
ଠାକୁର ମୂର୍ତ୍ତି ବୁଲି ବୁଲିକିରି ମେଢ଼ କୋଉଠି କେହି କାରିଗର ମିଳିଲାନି। ତାପରେ ଗର୍ଦ୍ଦପୁର ଗଲୁ। ଗର୍ଦ୍ଦପୁର କାରିଗର କହିଲା, ମୋତେ ଆଉ ସମୟ ନାହିଁ ଗଢ଼ିବାକୁ, ତମେ ମୋ ପାଖକୁ ମେଢ଼ ଆଣିକିରି ଆସ, ଆଣିଲେ ମୁଁ ମୂର୍ତ୍ତି କରିଦେବି, ଆଉ ତା ମୂର୍ତ୍ତି କରି କଲର ଫଲର ସବୁ କରିଦେବି, ତା ମୁହଁରେ ଗୋଟେ ମୁଖା ବାନ୍ଧିଦେବି, ଏ ପେପର ବାନ୍ଧିଦେବି, ତମେ ନବ, ତମ ଗାଁରେ ପୂଜା କରିବ, ଆଉ ତମେ ମୁଁ ତମ ଗାଁରେ ଯାଇ ଗାଡ଼ି ଗଢ଼ି ପାରିବିନି। ସେଠୁ ଆମ ମନକୁ ଗଲାନି। ସେତେବେଳେ ଯେଉଁ କାଦୁଅ ହୋଇଥିଲା, ଆମେ ଏଠୁ ଗୋରଖ ଦିଏ କହୁଛି, ଏଟା କ'ଣ ସେଟା ରମେଶ ସାର୍ଙ୍କ ଗାଁ, ହେଟା ସାମନ୍ତରାପୁର ପାଖରୁ ପୁରା ଗର୍ଦ୍ଦପୁରକୁ ସେ ଧାନ କିଆରେ ପଶିବା, ଯେତେବେଳେ ରାସ୍ତାଘାଟ କିଛି ନଥିଲା ନା କୈଳାସ ପାଣି ରୋଡ଼ ହେଇନଥିଲା। ସେଠୁ ଆମେ ଗଲୁ, ମାଆଙ୍କ ପୂଜା ହେଲା, ସମସ୍ତେ ଆମେ ପ୍ରସାଦ ପାଇଲୁ, ପାଳିଆ 12 ଜଣ ଆଉ ଯେମିତି ପିଲା ସବୁ ପାଇଲେ। ତାପରେ ହଁ, ମୂର୍ତ୍ତି ତଥାପି ବଡ଼ ମୂର୍ତ୍ତି ହେଇଥିଲା, ହେଲେ ସେ ଭଲ ଲାଗିଲାନି।
ମୂର୍ତ୍ତି କେଡ଼େ ବଡ଼ ହେଇଥିଲା? କେଡ଼େ କେଡ଼େ ମୂର୍ତ୍ତି?
ମୂର୍ତ୍ତି? ଭାଲୁକୁଣି ମୂର୍ତ୍ତି ଭଳିଆ ହେଇଥିଲା।
ଖୁଦୁରୁକୁଣୀ ମୂର୍ତ୍ତି ଭଳିଆ। ଓହୋ।
ଆଶୀର୍ବାଦ ହେଲା ସେମିତି ମାଆଙ୍କ ପୂଜା ତ ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଛି।
ଏ ବର୍ଷକୁ କେତେ ବର୍ଷ ହେଲା?
ଏ ବର୍ଷ ହେଲା 50 ବର୍ଷ ହେଲା। ଆଉ ପ୍ରତିବର୍ଷ ଆମର ସେମିତି ଆଉ ପୂର୍ବରୁ ଯାଏ 2.5 କୁଇଣ୍ଟାଲ, 2 କୁଇଣ୍ଟାଲ, 1.5 କୁଇଣ୍ଟାଲ ଚାଉଳ, ଏବେ ବଢ଼ି ବଢ଼ିକା ପ୍ରତି ପାଳିରେ 3 କୁଇଣ୍ଟାଲ, 3.5 କୁଇଣ୍ଟାଲ କମ୍ ନାହିଁ। ଗୁରୁବାର ଦିନ ଯାଏ 6 କୁଇଣ୍ଟାଲ, 7 ଆଜି ଆମ ପାଳିରେ ଫୁଟିଲା ବା 3 କୁଇଣ୍ଟାଲ।
ଆଜି ଆଜି ଆମ ପାଳିରେ କେତେ ଚାଉଳ ଫୁଟିଥିଲା? ଓହୋ।
ଆଉ ଗୁରୁବାର ପାଳିରେ ବଡ଼ ପୂଜା ହୁଏ, ବହୁତ ଲୋକ ହୁଅନ୍ତି, ପଞ୍ଚାୟତ ସାରା ନିମନ୍ତ୍ରଣ ହୁଏ। ସେମିତି ନିହାତି 7 କୁଇଣ୍ଟାଲ ଯାଏ ଚାଉଳ ଯାଏ। 7 କୁଇଣ୍ଟାଲ ଚାଉଳକୁ ଯେତେ ପନିପରିବା ହେନ୍ ଟେନ୍ ସବୁ ଖର୍ଚ୍ଚ ହୁଏ। ଆଉ
ବାପା, ମାଙ୍କ ପାଖରେ କ'ଣ ତମେ ଡାକିଥିଲ? ମା ତମ ଡାକ ଶୁଣିଛନ୍ତି କ'ଣ?
ମା, ଆଗରୁ ମୁଁ ବହୁତ ଅସୁବିଧାରେ ଥିଲି, ଚାଷବାସ କରିକିରି ସେମିତି ଚଳୁଥିଲି। ଯାଉ ସେ ଯେଉଁ ଦିନ ଠାରୁ ମାଆଙ୍କ ପୂଜା ହେଲା, ଏଠୁ ନାଟକ ସବୁ ଗାଁରେ କଲେ, ମୁଁ ବି ତା ଫିମେଲ୍ ରୋଲ୍ କଲି। 25 ବର୍ଷ ଧରି ନାଟକରେ ମୁଁ ରୋଲ୍ କରିଛି, ନଥିଲା ଚାକିରି। ତାପରେ ମାଆଙ୍କ ପୂଜା ଆରମ୍ଭ କଲା ପରେ ଡ୍ରାମା କଲି। ଡ୍ରାମା କଲେ ମୁଁ ତ ଫିମେଲ୍ ରୋଲ୍ କଲି, ଆଉ ଭାଇ ଭଗାରୀ ବହିରେ ମୁଁ ବଡ଼ ବୋହୂ ରୋଲ୍ କଲି, ଷ୍ଟେସନ କୁଲି ବହିରେ, ଆଉ ଅଲଗା ବହିରେ ସବୁ କମେଡ଼ି, ଫିମେଲ୍ କମେଡ଼ି ରୋଲ୍ କରେ, ପାଠ ଟିକେ କରେ।
ଆଗରୁ ମୋ ବାପା ଡ୍ରାମା କରନ୍ତି, ଆମେ ଛୋଟ ଛୋଟ ଦିନରୁ ସବୁ ଡ୍ରାମା ଦେଖି ଯାଉ।
ତାଙ୍କ ମାଆଙ୍କ ଆଶୀର୍ବାଦରୁ ମୁଁ ଏବେ ଭଲରେ ଅଛି। ମାଆଙ୍କ ପୂଜା କରୁଛି, ବଞ୍ଚିଥିବା କରିବୁ, ତାପରେ ଗଲା ସରିଲା। ତାପରେ ଆମ ପିଲା କରିବେ କି ନ କରିବେ ସେ କଥା ଆମେ କ'ଣ କହିପାରିବୁ?
ମାଙ୍କ ପୂଜା ଏମିତି ଚାଲିଥିବ, ହବନି।